ଏବଂ ବହୁ ହାସ୍ୟବ୍ୟଙ୍ଗ ବହିର ସ୍ରଷ୍ଟା, ବହୁ କାର୍ଯ୍ୟକ୍ରମରେ ଚାରିଆଡ଼େ ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ଓଡ଼ିଆ ହାସ୍ୟବ୍ୟଙ୍ଗ କବିତାକୁ ପହଞ୍ଚେଇଛନ୍ତି। ଆଜି ଆମର ଯଦୁମଣି ହାସ୍ୟବ୍ୟଙ୍ଗ ଉପାୟନ ଯେ ହାସଲ କରିଛନ୍ତି, କବି ଜ୍ଞାନ ହୋତାଙ୍କୁ ନୟାଗଡ଼ ମାଟିରେ ଜୋରଦାର କରତାଳି ସହିତ ସ୍ୱାଗତ କରାଯାଏ।
ଏ ମାଟିକୁ ପ୍ରଣାମ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ସମ୍ବର୍ଦ୍ଧନା ପାଇଥିବାରୁ ମୁଁ କୃତଜ୍ଞତା ଜଣାଉଛି ଆପଣମାନଙ୍କ ସମସ୍ତଙ୍କ ନିକଟରେ। ବେଗଟା ଧରିକି ଏଇଥିପାଇଁ ଆସିଲି ଯେ ବେଗରେ ସେଇଟା ଅଛି। ବ୍ରଜ ସୁବୁଦ୍ଧି ଭଳିଆ ଲୋକଙ୍କୁ ଅନ୍ତତଃ ବିଶ୍ୱାସ ନାହିଁ।
ଗୁଡ୍।
ପଇସା ପାଇଁ କିଛି ବି କରିପାରିବେ, କିଛି ବି କହିପାରିବେ। କୁଆଡ଼େ ଜ୍ଞାନ ହୋତା ଟେକା ଟେକି କରିକିରି ପ୍ରମୋଦ ଭାଇନାକୁ ଏଇଟା ହାତ ଦେଇଛି। ମୁଁ ଆଜି ବୁଝିଲି, ବ୍ରଜ ଯୋଉଠି ଗଲେ ଆୟୋଜକଙ୍କୁ ନେଇକିରି କାହିଁକି କବିତା ଲେଖନ୍ତି। ଦେବାଶିଷ ଭାଇ ଯେତେବେଳେ ସମସ୍ତଙ୍କୁ ଗାମୁଛା ଦଉଥିଲେ, ଏଠି ଆସିକି ପିନ୍ଧଉଥିଲେ, ମୁଁ ତାକୁ ଗୋଟେ କଥା ସୂଚେଇ ଦେଲି। ମୁଁ କହିଲି, ଆଜ୍ଞା, ଷ୍ଟିକରଟା କାଢ଼ି ଦିଅନ୍ତୁ। କାହିଁକି ବୋଇଲେ ରାଜକନିକା ଏ ସୁନାଖେଳା, ଆପଣଙ୍କର ଯେଉଁ ସୁନାଖେଳା ପାଖରେ ଆମେ ଗାଡ଼ି ଟିକେ ଅଟକେଇଲୁ। ସେଠି ଜଣେ ଭଦ୍ରଲୋକ ଆସିଲା, ଆଜ୍ଞା, ସବୁବେଳେ ତ ଆପଣ ନୟାଗଡ଼ ଦେଇକି ଯିବା ଆସିବା କରୁଛନ୍ତି ପ୍ରାୟ, ଆପଣଙ୍କ ପାଖରେ ଗାମୁଛା ଫାମୁଛା ନାହିଁ? ମୁଁ କହିଲି, ଗାମୁଛା ଫାମୁଛା ନାହିଁ ମାନେ? କହିଲେ, ବିକିବା ପାଇଁ। ମୁଁ କହିଲି, କେମିତି କ'ଣ କିଲୋ ତୁମେ ଗାମୁଛା ଜାଣିବା ପାଇଁ? କହିଲେ, ନାଇଁ, ଯଦି ଷ୍ଟିକର ଲାଗିଥିବ କିଲୋ ହିସାବରେ ନେଉ, ଷ୍ଟିକର ଲାଗିଥିଲେ ଟିକେ ଅଧିକା ପଇସା, ଷ୍ଟିକର ନ ଲାଗିଥିଲେ ଟିକେ କମ୍ ପଇସା। ତ ସେଇଥିପାଇଁ ଷ୍ଟିକରଟା କାଢ଼ି ଦେଇଛି।
କମିଯିବ।
ଯା ଦେବୀ ସର୍ବୋଷ୍ଠେଷୁ ହାସ୍ୟ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବକାଖେଷୁ କୁତ୍କୁତୁ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବହସ୍ତେଷୁ ତାଳି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହାସ୍ୟ ଦିବସ। ହାସ୍ୟ ଦିବସରେ ହସିବା ନିହାତି ଆବଶ୍ୟକ ଅଛି, କିନ୍ତୁ କୋଉ କଥାରେ ହସିବେ ତାର ବି ଗୋଟେ ଭାଗ ମାପ ଅଛି। ଏ ମଞ୍ଚରେ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣୁଥିଲି ସମସ୍ତଙ୍କୁ। ମୋର ବି ଧୈର୍ଯ୍ୟ ପରୀକ୍ଷା କରାଯାଉଥିଲା, ଆପଣମାନଙ୍କର ବି ଧୈର୍ଯ୍ୟ ପରୀକ୍ଷା କରାଯାଉଥିଲା। ସେଠି ବସିଛନ୍ତି ରମାକାନ୍ତ ମହାପାତ୍ର। ରମାକାନ୍ତ ମହାପାତ୍ରଙ୍କ ପେଟକୁ ଇଙ୍ଗିତ କରିକି କୁଳାଙ୍ଗାର କହିଲେ, ଆଜ୍ଞା, ଯାହାର ଏଭଳିଆ ସାଇଜ ନଥାଏ ସେମାନେ ବହୁତ ବଡ଼ ଲୋକ ବୋଲିକିରି ବିଚାର କରାଯାଏ। ମୁଁ ଚହଟା ଅଞ୍ଚଳରେ ରହେ କଟକରେ। ଯେଉଁଦିନ ସକାଳୁ ସମସ୍ତେ ମର୍ଣ୍ଣିଂରେ ଯାଆନ୍ତି, ଏମିତିଆ ବଡ଼ ବଡ଼ ସେମାନେ ଯାଉଥାନ୍ତି।
ବଡ଼।
ମୋ ପୁଅ ଦିନେ ପଚାରିଲା, ବାପା, ଏମାନେ ସବୁ ଏଡେ ଏଡେ ପଟ୍ଟା, ଏମାନେ ସବୁ କ'ଣ କି? ମୁଁ କହିଲି, ସମସ୍ତେ ଶିଳ୍ପପତି। ପୁଣି ଜଣେ ଆସିଲେ, କହିଲେ, ବାପା, ଇଏ କିଏ? ମୁଁ କହିଲି, ଇଏ ଜଣେ ଶିଳ୍ପପତି। କ୍ଷମା କରିବେ, ଜଣେ ମହିଳା ଆସିଲେ ତାପରେ କହିଲେ, ବାପା, ଇଏ ବି ଜଣେ କ'ଣ ଶିଳ୍ପପତି? ମୁଁ କହିଲି, ନା, ଇଏ ଶିଳ୍ପପତି ନୁହେଁ, ଇଏ ହେଉଛି ତାଙ୍କ ପତିଙ୍କ ଶିଳ୍ପ ଏଇଟା। ଆଜ୍ଞା, ବହୁତ ବଢ଼ିଆ। ମନ ମାଷ୍ଟର କହିଲେ, ମୋର ଯିବାର ସମୟ ହେଇଗଲାଣି। ମନ ମାଷ୍ଟର ସବୁ କଥାରେ ଧନୀ ବର୍ତ୍ତମାନ ଆଜ୍ଞା। ତାଙ୍କର ଚୁଟି ବର୍ତ୍ତମାନ ରୂପାର ଚୁଟି, ତାଙ୍କ ଦାନ୍ତ ହେଉଛି ସୁନାର ଦାନ୍ତ, ତାଙ୍କ ଆଖିରେ ଏବେ ମୋତି ଲାଗିଛି, ପେଟରେ ଦାମିକା ପଥରର ବି ସମ୍ଭାବନା ଦେଖାଗଲାଣି, ଆଉ ଶିରା ପ୍ରଶିରାରେ ବହୁଥିବା ରକ୍ତରେ ଶର୍କରା ଅଛି। ଏଡ଼େ ବିରାଟ ଧନୀ ଏ ମଞ୍ଚରେ ଅଛନ୍ତି, ତାଙ୍କୁ ଆଉ ଥରେ ପ୍ରଣାମ କରୁଛି। ବୟସ ହେଲେ ଲୋକ ଏମିତିଆ ଧନୀ ହେଇଯାଆନ୍ତି। ସବୁ ଧନୀମାନଙ୍କୁ ପ୍ରଣାମ କରୁଛି। ଆଉ ସୌଭାଗ୍ୟବଶତଃ ତାରିଖ ଅନୁସାରେ, ସାର୍ଟିଫିକେଟ ଅନୁସାରେ ମୋର ଜୁନ 25ରେ ଜନ୍ମଦିନ ହେଲେ ବି ଏ ବର୍ଷ ତିଥି ଅନୁସାରେ ଆଜିର ତିଥିରେ ମୋର ଜନ୍ମଦିନ। ମୁଁ ଏଇଠି ଆପଣମାନଙ୍କ
ଜନ୍ମଦିନରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
କନ୍ଦେଇବା ଠାରୁ ଅଧର୍ମ ନାହିଁ ତ ହସାଇବା ଠାରୁ ଧର୍ମ। ବହୁତ ବଢିଆ। ଆପଣମାନେ ତାଳି ନଦେଲେ ସେମାନେ ସାଥ ଦଉଛନ୍ତି।
ମ୍ୟୁଜିକଟା, ହଁ।
କନ୍ଦେଇବା ଠାରୁ ଅଧର୍ମ ନାହିଁ ତ ହସେଇବା ଠାରୁ ଧରମ। ହସ ଫୁଟାଇବା କାହାରି ମୁହଁରେ ସବୁଠାରୁ ପୁଣ୍ୟ କରମ। ଖସି ଯାଉଥିବ ତଳକୁ ଟିକିଏ ଉଠଉଥିବା ସେ ଲୁଙ୍ଗିକି, ଖସି ଯାଉଥିବ ତଳକୁ ଟିକିଏ ଉଠଉଥିବା ସେ ଲୁଙ୍ଗିକି, ହସ ମାଡ଼େ ସିନା ଏଇଭଳି ଭାବେ ଦେଖିକାର ଭାବ ଭଙ୍ଗିକି, ହେଲେ ପୁରା ଖସେଇଲେ ଆସି ଏଠି ପଲେ ଭୁଲିଗଲେ ଲାଜ ସରମ। ହେଲେ ପୁରା ଖସେଇଲେ ଆସି ଏଠି ପଲେ ଭୁଲି ଯାଇ ଲାଜ ସରମ।
କିଏ ସେ କହିବ? ତାଙ୍କରି ହାତରେ କାଗଜ ତ ପୁଣି ତାଙ୍କରି ହାତରେ କଲମ, ତାଙ୍କରି ହାତରେ ପିଠଉ ତ ପୁଣି ତାଙ୍କରି ହାତରେ ପଲମ, ତାଙ୍କରି ହାତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି, ତାଙ୍କରି ହାତରେ ମଲମ, ତାଙ୍କରି ହାତରେ ଗଞ୍ଜେଇ ତ ପୁଣି ତାଙ୍କରି ହାତରେ ଚିଲମ।
ବଢିଆ।
ତାଙ୍କରି ହାତରେ କାଗଜ ତ ପୁଣି ତାଙ୍କରି ହାତରେ କଲମ। ଆଜିକାଲି ଏଡିଟିଂ ନାହିଁ ଆଜ୍ଞା। କୋଉ ଚ୍ୟାନେଲରେ କଲେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆଜ୍ଞା, ଏ ପର୍ସନଟା କାଟି ଦିଅନ୍ତୁ। ସତ୍ୟନାଥର ବ୍ୟଙ୍ଗ ବାଣୀକୁ ଯଦି ଦେବେ, ସତ୍ୟନାଥ କହିବେ ଏଇଟା ଅଶ୍ଳୀଳ ହେଇଯାଇଛି, କାଟି ଦିଅନ୍ତୁ। ଆଜିକାଲି ପ୍ରାଇଭେଟ ଚ୍ୟାନେଲରେ ତାଙ୍କରି ହାତରେ କାଗଜ ତ ପୁଣି ତାଙ୍କରି ହାତରେ କଲମ।
କଲମ।
ଏବେ ଜଣେ ନ୍ୟାୟାଧୀଶଙ୍କର, କ୍ଷମା କରିବେ, ଜୁଡ଼ିସିଆରୀକୁ ଆଙ୍ଗୁଳି ଦେଖାଯାଏ ନାହିଁ, କିନ୍ତୁ 15 କୋଟି ଟଙ୍କା ତାଙ୍କ ଘରୁ ମିଳିଲା। ସେ କୁଆଡ଼େ ନ୍ୟାୟ ଦେବେ। କେତେ ଦିନ ଆଉ କହୁଥିବା ଭାଇ ଯେମିତି ଚାଲୁଛି ଚାଲୁ, କେତେ ଦିନ ଆଉ କହୁଥିବା ଭାଇ ଯେମିତି ଚାଲୁଛି ଚାଲୁ, ପଛରେ ପଣସ ଥୁଆ ହେଇଥିବ, ନ୍ୟାୟ ଦଉଥିବ ଭାଲୁ। କେତେ ଦିନ ଆଉ କହିବା ହୋ ଭାଇ ଯେମିତି ଚାଲୁଛି ଚାଲୁ। ଅଭିଯୋଗ କଲେ କହନ୍ତିନି କେହି ପଦବୀରୁ କାଢ଼ିଦେବା, କହନ୍ତି ତାହାକୁ ଏଇ ଜଙ୍ଗଲରୁ ଆଉ କୋ ଜଙ୍ଗଲ ଯାଇକି ଛାଡ଼ିଦେବା। ଯାହା ସେ କହନ୍ତି ତାହା ହେଇଯାଏ ଏଦେଶର ପରା ନିୟମ। କିଏ ସେ କହିବ? ତାଙ୍କରି ହାତରେ କାଗଜ ତ ପୁଣି ତାଙ୍କରି ହାତରେ କଲମ, ତାଙ୍କରି ହାତରେ ପିଠଉ ତ ପୁଣି ତାଙ୍କରି ହାତରେ ପଲମ, ତାଙ୍କରି ହାତରେ ଗଞ୍ଜେଇ ତ ଭାଇ ତାଙ୍କରି ହାତରେ ଚିଲମ, ତାଙ୍କରି ହାତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି, ତାଙ୍କରି ହାତରେ ମଲମ।
ଆହା।
ଶେଷ ଧାଡ଼ି, ଶେଷ ପଙ୍କ୍ତି। ମାଙ୍କଡ଼ ଯେଉଁଠି ଡେଇଁ ବୁଲୁଥିଲା ସେଇଠି ହଳଦୀ ବସନ୍ତ, ମାଙ୍କଡ଼ ଯେଉଁଠି ଡେଇଁ ବୁଲୁ ସେଇଠି ହଳଦୀ ବସନ୍ତ, ବସା ବାନ୍ଧିଥିଲା କାହିଁକି ବୋଲିକି ଚାଲେ ପୁଣି ଏଠି ତଦନ୍ତ। ରକ୍ଷକ ସଙ୍ଗତେ ଭକ୍ଷକ ମାନଙ୍କ ଚାଲିଛି ଅପୂର୍ବ ମେଣ୍ଟ, ଅପରାଧୀ ଏଠି ସାଧୁ ସାଧୁ ଲାଗେ ଅଭିଯୋଗକାରୀ ଖଣ୍ଟ। ସାଧୁକୁ ପାହାର ମିଳଇ ଏଇଠି, ଚୋରକୁ ତ ହୁଏ ସଲାମ। କିଏ ସେ କହିବ? ତାଙ୍କରି ହାତରେ କାଗଜ ତ ପୁଣି ତାଙ୍କରି ହାତରେ କଲମ, ତାଙ୍କରି ହାତରେ ଗଞ୍ଜେଇ ତ ପୁଣି ତାଙ୍କରି ହାତରେ ଚିଲମ, ତାଙ୍କରି ହାତରେ ପିଠଉ ତ ପୁଣି ତାଙ୍କରି ହାତରେ ପଲମ, ତାଙ୍କରି ହାତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି, ତାଙ୍କରି ହାତରେ ମଲମ।
ବଢିଆ, ବହୁତ ବଢିଆ କବି, ବହୁତ ବଢିଆ।
ଧନ୍ୟବାଦ। ମୁଁ ଆଉ କାଳକ୍ଷେପଣ କରୁନାହିଁ। ମୋତେ ମୋ ସ୍ତ୍ରୀ ଆସିଲା ବେଳେ କହିଲେ, ଆଜି ହାସ୍ୟ ଦିବସ ହେଇପାରେ, ଯେହେତୁ ତମେ ସମ୍ବର୍ଦ୍ଧିତ, ଟିକେ ଗୁରୁ ଗମ୍ଭୀର ଭାବରେ ଯିବ ଆଉ ସେ ମଞ୍ଚରୁ ଗୁରୁ ଗମ୍ଭୀର ଭାବରେ ଆସିବ। ମୁଁ ସିନା ସମ୍ବର୍ଦ୍ଧିତ ଆଜ୍ଞା, ଆପଣମାନେ ଟିକେ ମନ ଖୋଲିକି ହସନ୍ତୁ। ଇଏ ହେଉଛି ହାସ୍ୟ ଦିବସର ସବୁଠୁ ବଡ଼ ବାର୍ତ୍ତା। ଯେମିତି କହୁଥିଲେ ବଡ଼ ବଡ଼ ଲୋକମାନେ ହସନ୍ତି ନାହିଁ ବୋଲିକିରି, ମୁଁ ଦେଖିଛି ବଡ଼ ବଡ଼ ଲୋକମାନେ ହସନ୍ତି, ଗୁରୁ ଗମ୍ଭୀର ରହନ୍ତି, କାଳେ ପ୍ରେଷ୍ଟିଜ ଲିକ୍ ହେଇଛି। ଗୋଟେ ବଡ଼ ବଡ଼ ଅଫିସରଙ୍କ କ୍ଲବକୁ ଯାଇଥିଲି, ମୁଁ ପ୍ରତିବର୍ଷ ଯାଏ। ମୁଁ କହିଲି, ଆଜ୍ଞା, ଆପଣ ହସୁନାହାନ୍ତି କାହିଁକି? ସେମିତିକି ବସିଛନ୍ତି। ଯାହା କହିଲେ ପ୍ରେଷ୍ଟିଜ ଲିକ୍ ହେଇଯିବ। ତା ପର ବର୍ଷ ପୁଣି ଗଲି। ମୁଁ କହିଲି, ସାର୍, ଆପଣ କାହିଁ ହସୁନାହାନ୍ତି? କହିଲେ, ଆମେ କାହିଁ ହସିବୁ, ଆମର ସବର୍ଡିନେଟ୍ ଷ୍ଟାଫ୍ ଅଛନ୍ତି। କହିଲେ, ସାର୍, ଆପଣ କାହିଁ ତାଳି ମାରୁନାହାନ୍ତି? କହିଲେ, ଆମେ କାହିଁ ତାଳି ମାରିବୁ, ସବର୍ଡିନେଟ୍ ଷ୍ଟାଫ୍ ଅଛନ୍ତି। ସେଥିରୁ ଶୁଣିଥିଲି ଜଣେ ସାର୍ଙ୍କର ବାହାଘର ହେଇନଥିଲା, ୟା ଭିତରେ ବାହାଘର ହେଇଯାଇଛି। ମୁଁ କହିଲି, ସାର୍, ବାହା ହେଇଛନ୍ତି, ସଂସାର କେମିତି ଚଳଉଛନ୍ତି? କହିଲେ, ଆମେ ସବୁ କଥାରେ ସବର୍ଡିନେଟ୍ ଉପରେ ହାତ ଭରସା କରିବେ ନା ଆଜ୍ଞା। ହାତ ଅଛି, ଖୋଲିକି ତାଳି ମାରିବେ, ଓଠ ଅଛି, ଖୋଲିକି ହସିବେ। ମୁଁ ସବୁବେଳେ ଗୋଟାଏ କଥା କହେ, ଜିଇବାର ଅଛି ତ ବେପରୁଆ ଜୀବନ ଯିବ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଯିଏ ହଉନି ଭାଗ ମାପରେ, ମୌସୁମୀରେ ଆଉ ବର୍ଷା ହଉନି, ବର୍ଷା ବି ହେଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ। ଆପଣମାନେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ। ପୁଣି ଆସନ୍ତା ବର୍ଷ ପୁଣି ଡାକନ୍ତୁ। ଟେକାଟେକି ନାଇଁ ଭାଇ। ଯଦି ଟେକାଟେକି କରିଥାନ୍ତି, ମୁଁ 3 ବର୍ଷ ଆଗରୁ ଚାକିରି ଛାଡ଼ିକିରି ଆସିନଥାନ୍ତି। ମୁଁ ଚାକିରି କରୁଥିଲି, ଅଫିସ ଭିତରେ ଟ୍ୟାଲେଣ୍ଟ ଦେଖେଇଛି। ହାତରେ ଘେନି ଦରଖାସ୍ତ, କହିଲି, ସାର୍, ମୋର ପଦୋନ୍ନତିର ଶୀଘ୍ର କରନ୍ତୁ ବନ୍ଦୋବସ୍ତ। କହିଲେ, ସାର୍, ପ୍ରମୋସନ ପାଇଁ ଟ୍ୟାଲେଣ୍ଟ ଦରକାର। ସାଙ୍ଗେ ସାଙ୍ଗେ ମୋ ଡାଏରୀରୁ କିଛି ପଙ୍କ୍ତି କରି ଦେଇଗଲେ ଆବୃତ୍ତି। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ବସୁଧା। ଷଣ୍ଢ କହେ ଚାଲିଯିବା ସହର, ଗଢ଼ିବା ସେଠାରେ ନୂଆ ସଂସାର। ସହରରେ ଅଛି ସବୁ ବ୍ୟବସ୍ଥା, ତୁ ହବୁ ନେତ୍ରୀ ମୁଁ ହେବି ନେତା। ତୁ ଗାଈ ମାଇ ମୁଁ ଷଣ୍ଢ ଦାଦା, ଆମ ଲାଗି ରାଜନୀତି ସୁବିଧା। ଉପରେ ଆକାଶ ତଳେ ବସୁଧା, ଷଣ୍ଢ ଗାଈ ମିଶି କଲେ ବସୁଧା। ଏକ୍ସେଲେଣ୍ଟ, ତମ ଭିତରେ ଅଛି ଅନେକ ଟ୍ୟାଲେଣ୍ଟ, ହେଲେ ଅଫିସ ଭିତରେ ତମର ଟ୍ୟାଲେଣ୍ଟ କାହିଁ? କହିଲି, ସାର୍, ସବୁତକ ତ ଅଫିସରେ ହିଁ ଲେଖିଛି, ଘରେ ଧାଡ଼ିଏ ବି ଲେଖି ନାହିଁ।
ବଢିଆ।
ଘରେ ଧାଡ଼ିଏ ବି ଲେଖି ନାହିଁ, ଘରେ ଧାଡ଼ିଏ ବି ଲେଖି ନାହିଁ। ଆଜ୍ଞା, ବାକି ସମୟ ଲେଖା ଲେଖି କରିବି ବୋଲିକି ମୁଁ ଚାକିରି ଛାଡ଼ି ଦେଇଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ପୁଣି ଆସନ୍ତା ଥର ଆସିବି। ସମୟ ଅତିକ୍ରାନ୍ତ। ଆଉ ଜଣେ ମହାନ କବି ଅଛନ୍ତି ଆପଣଙ୍କ ଭିତରେ, ଆପଣଙ୍କ ଅଞ୍ଚଳର ଲୋକାଲ କବି। କବିତା ପଢ଼ିବା ତାଙ୍କର ନ୍ୟାଯ୍ୟ ଦାବି। 10ଟା ସୁଦ୍ଧା ସରିବ ବୋଲିକିରି କହିଥିଲେ, ଆଉ ମୁଁ ସମୟ ଉପରେ ବେଶ ସଚେତନ। ନମସ୍କାର, ଚମତ୍କାର, ଧନ୍ୟବାଦ।
ଧନ୍ୟବାଦ।